ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଡାକରା କ୍ରମେ ରାଜ୍ୟବ୍ୟାପୀ ଆଶାକର୍ମୀମାନେ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ରାୟଗଡ଼ା ଜିଲ୍ଲାର ଗୁଣପୁରଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। 29 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯାଇ ଆନ୍ଦୋଳନରେ ଯୋଗ ଦେବା ପରେ 1 ତାରିଖଠାରୁ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି କ୍ରମରେ ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମଧ୍ୟ ଆଶାକର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା, ଜିଲ୍ଲାର ବିଭିନ୍ନ ସିଏଚ୍ସି, ପିଏଚ୍ସିରେ ଆଶାମାନଙ୍କ ନିମନ୍ତେ ବିଶ୍ରାମ ଗୃହ ନିର୍ମାଣ, ଆଶାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ ସହ ମେଡିକାଲ କର୍ମଚାରୀଙ୍କ ଦୁର୍ବ୍ୟବହାର ବନ୍ଦ କରାଯିବା, ଆଶାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ 18,000 ଟଙ୍କା ଦରମା ପ୍ରଦାନ, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଅବସର ନେଉଥିବା ଆଶାକର୍ମୀଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ଓ ମାସିକ ଭତ୍ତା ବାବଦରେ 5000 ଟଙ୍କା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ପ୍ରଦାନ ସହ ପରିବାରର ଜଣକୁ କୋଭିଡ-19 ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ, କାର୍ଯ୍ୟ ସମୟରେ ସେମାନଙ୍କୁ ସୁରକ୍ଷା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ଏଏନ୍ ଭାବରେ ନିଯୁକ୍ତ, ସାମାଜିକ ସୁରକ୍ଷାରେ ସାମିଲ କରିବା ସହ ଗ୍ରୁପ୍ ଇନ୍ସୁରାନ୍ସ ପ୍ରଦାନ କରିବା ସହ ଏପରି 10 ଦଫା ଦାବି ନେଇ ଗତ 1 ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଗୁଣପୁର ବ୍ଲକ ସଭାନେତ୍ରୀ ଜୟନ୍ତୀ, ସମ୍ପାଦିକା ଭାଗ୍ୟବତୀ ଗୌଡ଼ଙ୍କ ପ୍ରମୁଖଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହୋଇଛି।
ହେଉଛି ସବିତା ଶବର, ଆଶାକର୍ମୀ। ଆଉ 29 ତାରିଖରେ ଆମର ଭୁବନେଶ୍ୱରରେ ରାଲିଟା ଆରମ୍ଭ ହୋଇଥିଲା। ଆଉ 30 ତାରିଖ ଠାରୁ ଆମେ ଗୁଣପୁର ଏସ୍ଡିଏଚ୍ରେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିଟା ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ।
ଗୌଡ଼, ମୁଁ ବ୍ଲକ ସେକ୍ରେଟାରୀ ଅଛି। ମୋର ଦାବି ପୂର୍ଣ୍ଣ ନ ହେବା ଯାଏଁ ଆମେ ଧାରଣାରେ ବସିଛୁ। ଆଉ ଆମେ ଆଶାମାନେ ଯେଉଁ ପ୍ରକାର କାମ କରୁଛୁ, ରାତି ନାହିଁ ଦିନ ନାହିଁ, ମେଡ଼ିକାଲକୁ ଆସୁଛୁ, 12ଟା ନାହିଁ ଘଣ୍ଟେ ନାହିଁ, ମାଆମାନଙ୍କୁ ସେବା କରିବା ପାଇଁ, ଶିଶୁ ମୃତ୍ୟୁହାର ଆଉ ମା ମୃତ୍ୟୁହାର ପାଇଁ ଆମେ ଆଶା କର୍ମୀରେ ଅଛୁ। ଆଉ ସରକାର ମାନ୍ୟତା ନ ହେବା ଯାଏଁ ଆମେ ଏ ଧାରଣାରେ ବସିବୁ।
କୁହ।
ମୋ ନାଁ ହେଉଛି ଜୟନ୍ତୀ ନାୟକ ଆଉ ମୁଁ ଗୁଣପୁର ବ୍ଲକର ପ୍ରେସିଡେଣ୍ଟ ଅଛି ଆଉ ଜିଲ୍ଲାରେ ମଧ୍ୟ ସବୁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଆମର 10ଟା ଦାବି ନେଇକରି ଆମେ ଏଇଠି ଇଏ କରୁଛୁ ରାଲିରେ। ଯେଉଁ ଆମର 29 ତାରିଖରେ ଆମର ଥିଲା ରାଲିଟା ଭୁବନେଶ୍ୱରରେ। ଭୁବନେଶ୍ୱର ରାଲିରେ ସେଠି ଇଏ ନବରୁ 1ରୁ ଆମେ ଏଇଠି ଧାରଣା ଦେଇଛୁ। ଧାରଣା ହେଲା ଆମର 10ଟା ଦାବି ପୂରଣ ହେବ। ଆମର ପ୍ରଥମ ଦାବି ଯାକର ତାଙ୍କର ହେଉଛି, ପ୍ରଥମ ଆମର ହେଉଛି ଦାବିଟା ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଆମର 18,000 ଟଙ୍କା ଦରମା ଦିଆଯାଉ। ଏମିତି ଇଏ ହେଇକିରି 10ଟା ଦାବି ନା।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।